ଛତିଶଗଡ଼ରେ ପିଏମ୍ ମୋଦିଙ୍କ ମହାରାଲି। ରାଜ୍ୟ କଂଗ୍ରେସ ସରକାରକୁ ଟାର୍ଗେଟ କରି କହିଲେ, କେନ୍ଦ୍ର ଦେଉଛି ଅର୍ଥ, ହେଲେ କଂଗ୍ରେସ ସରକାର ଯୋଗୁଁ ଅଟକି ଯାଉଛି ପ୍ରକଳ୍ପ। ସେପଟେ ମଧ୍ୟପ୍ରଦେଶରେ ରାହୁଲ କଲେ ଶିବରାଜ ସରକାରକୁ ନିଶାନା। ଭାରତର ସୂର୍ଯ୍ୟ ମିଶନକୁ ନେଇ ବଡ଼ ଅପଡେଟ୍। ପୃଥିବୀର ମାଧ୍ୟାକର୍ଷଣ ବଳୟରୁ ବାହାରିଥିବାରେ ସଫଳ ହେଲା ଆଦିତ୍ୟ ଏଲୱାନ୍। ମଙ୍ଗଳଯାନ ପରେ ଦ୍ୱିତୀୟ ଥର ପାଇଁ କୌଣସି ମହାକାଶ ଯାନକୁ ପୃଥିବୀର ସ୍ପିୟର ଅଫ୍ ଇନଫ୍ଲୁଏନ୍ସରୁ ମୁକ୍ତ କରିବାରେ ଇସ୍ରୋ ସଫଳ। ଆସନ୍ତା 7 ତାରିଖ ଯାଏଁ ଫେରେଇ ହେବ 2000 ଟଙ୍କିଆ ନୋଟ୍। ଡିପୋଜିଟ୍ କିମ୍ବା ବଦଳ ଅବଧିକୁ ସପ୍ତାହେ ବଢ଼ାଇଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଜି ଶେଷ ହେଉଥିଲା ନୋଟ୍ ବଦଳର ତାରିଖ। ପ୍ରବଳ ଚାପରେ ୟୁଟର୍ନ ମାରିଲେ ସରକାର। ବିରୋଧୀ ଦଳ ନେତାଙ୍କ ପ୍ରତି ମେଣ୍ଟାଲ ଡିଜର୍ଡର ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଏପଟେ ଜୟନାରାୟଣ କହିଲେ, ମୁଁ ଅସୁରକ୍ଷିତ, କିଛି ହେଲେ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। କହିଲେ, ଦୁଇ ମନ୍ତ୍ରୀଙ୍କ ନାଁରେ ବୁକ୍ ଥିବା ହେଲିକପ୍ଟର ବୁକ୍ କରି ବୁଲିଥିବାରୁ ପାଣ୍ଡିଆନଙ୍କ ନାଁରେ ଗୃହରେ ଆଣିଛୁ ସ୍ୱାଧିକାର ଭଙ୍ଗ ନୋଟିସ୍। ବିଧାନସଭାକୁ ସମନ କରିବାକୁ ଦାବି। ଦେହରେ ଗଲାନି କି ମୟୂରଭଞ୍ଜ ବ୍ୟାଙ୍କ ମିତ୍ରଙ୍କ ମୁହଁରେ ପାଣ୍ଡିଆନ ବିରୋଧୀ ଭାଷା। ଭାରତୀ ସିଂଙ୍କ ବହିଷ୍କାରକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବଢୁଛି ଦାବି। ଅନ୍ୟ ଆଳ ଦେଖାଇ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏବଂ ଏସିଆନ୍ ଗେମ୍ସରେ ପାକିସ୍ତାନକୁ ଡବଲ ଝଟକା ଦେଲା ଭାରତ। ପୁରୁଷ ସ୍କ୍ୱାଶ ଟିମ୍ ଇଭେଣ୍ଟରେ 2-1ରେ ହରାଇ ଜିତିଲା ଗୋଲ୍ଡ। ପୁରୁଷ ହକିରେ ବି ଗୋଲ ବର୍ଷା କରି 10-2 ବ୍ୟବଧାନରେ ଦେଲା ମାତ୍। ଏପଟେ ଟେନିସ୍ ମିକ୍ସ ଡବଲ୍ସରେ ଗୋଲ୍ଡ ସହିତ 10 ସ୍ୱର୍ଣ୍ଣ।